ତାପରେ ମୁଁ ଫେର୍ ଲାଗଲି, ତାପରେ ସମ୍ଭଲିଗଲା। ଯେତେବେଳେ ଦୁଇ ଲୋକ ମୁଁ ଭିତରେ ନେଇଗଲି, ତାପରେ ମୋତେ ପଥର ମାନେ ଇଟା ମାନେ ଆରୁ ରଡ଼ ମାନେ ଧରିକି ମୋତେ ମାରି ବସିଲେ। ଯେତେବେଳେ ମାରି ବସିଲେ, ଯେନ୍ ପିଲା ମାରିଲା ତାର୍ ମାକେ ମୁଁ ଜାଣିଛି, ଆଉ ମୋ ନାନୀକି ବି ଜାଣିଛେ, ଏଇ ନମ୍ବର ଅଛନ୍ତି। ଯେତେବେଳେ ସେ ମୋ ଭଞ୍ଜା ହୁଡ଼ା କରି ମୋତେ ମାର ବୋଲି ବସିଲା, ହେଲେ ମୁଁ ଭାବିଲି ମାନେ ମୋତେ ମାରିଦେବେ ବୋଲିକରି। ତାପରେ ଦୁଇଟା ପୁଲିସ ମୋତେ ଧରିଲେ, କିଏ କିଏ ମୁଁ ଜାଣିନି ସାର୍।
ପୁଲିସ ଥିଲେ କି?
ଆଜ୍ଞା, ମୁଇଁ ତ ଜାଣିନି ପାରିଲି, ଦୁଇଟା ପୁଲିସ ମାନେ ଧରିଲେ ମୋତେ। ମୁଇଁ ଭିତରେ ଭିତରେ କେନ୍ତା ରହିଛେ ମୁଇଁ ବି ନି ଜାନି।
ହୁଁ,
ବାକି ଦୁଇଟା ପୁଲିସ ମୋତେ ଧରିଲେ ଆର୍ ଆନିକରି ଆଇଲେ ଆଉ ଏଇ ଜାଗାରେ।
ଭଣଜା ମାଡ଼ରେ ମାମୁଁ ଗୁରୁତର। ଘରୁ ଡାକି ଆଣି ମାଇଁ ମାମୁଁକୁ ମାଡ଼ ମାରିଥିଲା ଭଣଜା। ଭଣଜାର ମାଡ଼ରେ ମାମୁଁ ଗୁରୁତର ହୋଇ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଭଣଜା ହେଉଛନ୍ତି ଗାନ୍ଧୀନଗର ପଡ଼ାର ଭରତ ସାହୁ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।